ନମସ୍କାର, ମୁଁ ଦୂତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ୍। ପବିତ୍ର ବିଶ୍ଵକର୍ମା ପୂଜାରେ ସମସ୍ତଙ୍କୁ ଢେର ସାରା ଶୁଭକାମନା। ଆଜି ହେଉଛି ଯଶସ୍ୱୀ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କର ଜନ୍ମଦିନ। ଏହି ଜନ୍ମଦିନରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ମା ପାଇଁ ଗଛଟି ଲଗାଇବା, ଏହା ଏକ ସ୍ୱାଗତ ଯୋଗ୍ୟ। କାରଣ ପରିବେଶକୁ ସୁରକ୍ଷିତ ରଖିବାରେ ଗଛ ହେଉଛି ଏକମାତ୍ର ସାହାରା। ଆଉ ଏଇ ଗଛ ଦିନକୁ ଦିନ ଲୋପ ପାଇବାରେ ବସିଛି। ତାର କାରଣ ଅନେକ ଗୁଡ଼ିଏ ଅଛି, ଯେମିତିକି ଆମର ଦୈନନ୍ଦିନ ଜୀବନରେ ସାମଗ୍ରୀକୁ ପୂରଣ କରିବା ପାଇଁ ଅନେକ ନୂତନ କଳକାରଖାନା ଗଠନ କରିବା ପାଇଁ ପଡ଼ୁଛି। ଆଉ ସେଇ କଳକାରଖାନାକୁ ବସାଇବା ପାଇଁ ପ୍ରାକୃତିକର ଯେଉଁ ଜଙ୍ଗଲ ରହିଛି ତାକୁ ଆମେ ସଫା କରିବାକୁ ପଡ଼ୁଛି, ଅନେକ ଗଛକୁ କାଟିବାକୁ ପଡ଼ୁଛି, ଯାହାଦ୍ୱାରା ପରିବେଶ ପ୍ରଦୂଷିତ ହେବାରେ ଲାଗିଛି ଧୀରେ ଧୀରେ। ଯେତିକି ମାତ୍ରାରେ ଆମ ପରିବେଶକୁ ଅମ୍ଳଜାନ ମିଳିବା କଥା ତାହା ମିଳିପାରୁନାହିଁ। କଳକାରଖାନା ମାଧ୍ୟମ ଦ୍ୱାରା ଆମର ଅଙ୍ଗାରକାମ୍ଳ ସଂଖ୍ୟା ବୃଦ୍ଧି ପାଉଛି ଆଉ ପରିବେଶ ଯାହାଦ୍ୱାରା ପ୍ରଦୂଷିତ ହେଉଛି। ତ ଏହି ପରିବେଶକୁ ସୁରକ୍ଷିତ ରଖିବା ପାଇଁ, ବଞ୍ଚାଇବା ପାଇଁ ଆମକୁ ଗଛ ଲଗାଇବା ନିହାତି ଆବଶ୍ୟକତା ରହିଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ମଧ୍ୟ ନିଜ ପାଇଁ, ନିଜ ମା ପାଇଁ ଗୋଟେ ଗଛଟେ ଲଗାନ୍ତୁ ଆଉ ପରିବେଶକୁ ସୁରକ୍ଷିତ ରଖନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭକାମନା, ଅନେକ ଅନେକ ଅଭିନନ୍ଦନ ଏବଂ ନମସ୍କାର।